ଅନ୍ଧାରରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସାକ୍ଷୀଗୋପାଳର କାଞ୍ଜିଆ ଛକ। ରାଜରାସ୍ତାରେ ଲାଗିଥିବା ପ୍ରଶାସନ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ମଝିରେ ଲାଗିଥିବା ଲାଇଟ୍ ଏବେ ଅଚଳ ଏବଂ ଅନ୍ଧାର ଭିତରେ। ଜୀବନକୁ ବାଜି ଲଗେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଶୈଳୀ କାମ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯିବା ଆସିବା କରୁଥିବା ବେଳେ ଆଗକୁ ଆସୁଛି ପବିତ୍ର ରଥଯାତ୍ରା ଏବଂ ରଥଯାତ୍ରାରେ ଲକ୍ଷାଧିକ ଭକ୍ତମାନେ ସମାଗମ ହେବେ ତା ଦେଶ ଏବଂ ରାଜ୍ୟ ବାହାରୁ। ଆଜ୍ଞା, କେଉଁଠୁ ଆସିଛନ୍ତି? ଯେଉଁ ଅନ୍ଧାରର କ'ଣ କେମିତି କହୁଛନ୍ତି ରାଜରାସ୍ତା କୋଉଠୁ?
ଆଜ୍ଞା, ଲାଇଟ୍ ଫାଇଟ୍ ନେବାର ତ ବହୁତ ଆମେ ତକଲିଫ ବି ହେଉଛି, ଦେଖାଯାଉନି ଆଉ ବି ଅସୁବିଧା ହେବାର ସମ୍ମୁଖୀନ ବି ଅଛି। ଆକୁ ତୁରନ୍ତ ମରାମତି କଲେ ଆମେ ବି ଉପକୃତ ହେବୁ। ଆଉ ବି କି ଚୋରି ରାହାଙ୍ଗରି ବି ହେବାର ବି ଏଠି ସମାଧାନ ଅଛି ବି ବହୁତ। ଆଉ ଏମିତି ତ ଆପଣ ଦେଖନ୍ତି, ଲାଇଟ୍ ଲାଗିବାର ସୁବିଧା ଏଠି କିଛି ନାହିଁ, ଲାଇଟ୍ ବି ଜଳୁନି କିଛି। ଆପଣ ତ ଏବେ ନିଜେ ଦେଖୁଥିବେ, ଆପଣ ଆମେ ଆଉ କହିବୁ।
ଆଜ୍ଞା, କେଉଁଠୁ ଆସିଛନ୍ତି ଯୋଉ?
ମୁଁ ଭୁବନେଶ୍ୱରରୁ ଆସିଥିଲି। ଭୁବନେଶ୍ୱରରୁ ଯାଉଥିଲି, ପୁରୀ ଯାଉଥିଲି। ଦେଖିଲି ଯେ ଟିକେ ଅଟକିଲି ଏଠି ଚା ପିଇବା ପାଇଁ। କିନ୍ତୁ ଦେଖିଲି ଯେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ କିଛି କାମ କରୁନାହିଁ। ଯେହେତୁ ବର୍ତ୍ତମାନ ରଥଯାତ୍ରା ସମୟ ଅଛି, ତ ଲାଇଟ୍ଟା ନିହାତି ଜଳିବା ନିହାତି ଦରକାର। ତ ଏସବୁ ପ୍ରୋବ୍ଲେମ୍ ରହୁଛି, ରାତିରେ ଅନ୍ଧାର ରହୁଛି ରାସ୍ତା, ଲୋକ ହଜାର ହଜାର ଲୋକ ବର୍ତ୍ତମାନ ଗାଡ଼ି ଚାଲିବ ରାସ୍ତାରେ, ଏସବୁ ଅସୁବିଧା ରହୁଛି। ଆଉ
ଭକ୍ତମାନେ ମଧ୍ୟ
ଭକ୍ତମାନେ ତ ଏବେଠୁ ଚାଲିଲେଣି ନା, ଆଉ 2 ଦିନ ରହିଲା ରଥଯାତ୍ରା, ରାସ୍ତା ପୁରା ଜାମ୍ ରହିବ। ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆମେ ଦେଖିଲୁଣି ବହୁତ ଦିନ ଲାଗୁଛୁ, କିନ୍ତୁ ଲାଇଟ୍ର କିଛି କାମ କରୁନାହିଁ।
ନିଶ୍ଚିତ ଭାବରେ ଦେଖୁଥିବେ ଅଚଳର ଷ୍ଟ୍ରିଟ୍ ଲାଇଟ୍ କଥା ଆମେ କହିବା, ରାଜରାସ୍ତାରେ ଲାଗିଥିବା, ଜାତୀୟ ରାଜପଥ କଡ଼ରେ ମଝିରେ ଲାଗିଥିବା ଯେଉଁ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିସାରିଛି। ଆଉ 2 ଦିନ ପରେ ରହିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏ ରଥଯାତ୍ରାକୁ ଦେଖିବା ପାଇଁ କେବଳ ରାଜ୍ୟ ନୁହେଁ, ଦେଶ ବାହାରୁ, ରାଜ୍ୟ ବାହାରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ପୁରୀ ଆସିବେ ପ୍ରଭୁଙ୍କର ସେ ପବିତ୍ର ଘୋଷ ରଥଯାତ୍ରା ଦେଖିବା ପାଇଁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ରହିବ ସମସ୍ତଙ୍କର ନଜର। ଆହାରି ଭିତରେ ରାଜ୍ୟ ଯେଉଁ ରାଜପଥ କଥା ଆମେ ଯଦି କହିବା, ଜାତୀୟ ରାଜପଥ ଯେଉଁ ଅନ୍ଧାର ରହିଛି, ବିଭିନ୍ନ ପ୍ରକାର ଲୋକ ସମସ୍ୟା, ବାଟୋଇ ସମସ୍ୟା ଭିତରେ ଯାଉଛନ୍ତି, ୟାକୁ ଗୁରୁତର ହିସାବରେ ନେବା ଦରକାର। ଆଜ୍ଞା, କେମିତି ଦେଖୁଛନ୍ତି ରାଜ ଯେଉଁ ଅନ୍ଧାରର କଥା?
216 ନମ୍ବର ରାଜ୍ୟ ଜାତୀୟ ରାଜପଥରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଭୁବନେଶ୍ୱରରୁ ପୁରୀ ମଧ୍ୟରେ, ସେ ସବୁ ଅନ୍ଧକାରମୟ। ତେଣୁକରି ରାସ୍ତାରେ ବହୁତ ରାହାଜାନି ହେଉଛି, ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଯଦି ଲାଇଟ୍ ଗୁଡ଼ିକ ଯଦି ସଜଡ଼ା ଯାଇ ଜଳା ଲାଗିପାରେ, ତାହେଲେ ସମସ୍ତେ ଉପକୃତ ହେବେ ଏବଂ ରାଜ୍ୟ ବାହାରୁ, ବାହାର କଣ୍ଟ୍ରିରୁ ଏବଂ ସବୁଆଡ଼ୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ପୁରୀରେ ଯେଉଁ ହେଉଛି, ତେଣୁକରି ଲକ୍ଷ ଲକ୍ଷ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁକରି ଅନ୍ଧକାରମୟ ସତ୍ତ୍ୱେ ସମସ୍ତେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାର ବହୁତ ସମ୍ଭାବନା ରହିଛି।
ଯେହେତୁ ରାସ୍ତା ଅନ୍ଧାର ଏବଂ ଏ ରାସ୍ତା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ କଥା କହିବା, ତାଙ୍କର ଯେମିତି କୌଣସି ପ୍ରକାର ଅଘଟଣ ନ ଘଟୁ, କାରଣ ଏ ଲାଇଟ୍ ପାଇଁ, କାରଣ ଦେଖନ୍ତୁ ଗୋଟେ ଡେଞ୍ଜର ଜୋନ୍ ମଧ୍ୟ କହିବା। ଏ ସ୍ଥାନଟି ହେଉଛି ସାକ୍ଷୀଗୋପାଳର କାଞ୍ଜିଆ ଛକ ଆମେ କହିପାରିବା, ପେଟ୍ରୋଲ ନିଶ୍ଚିତ ଭାବରେ ଆମେ କହିପାରିବା କାଦୁଆ ଛକ। କେମିତି ଦେଖୁଛନ୍ତି?
ହଁ, କାଦୁଆ ଛକ ତ ଅନ୍ଧାର ରହୁଛି, ଆଉ ଷଣ୍ଢ ଫଣ୍ଡ ଗାଈ ଗୋରୁ ସବୁ ପୁରା ରହୁଛନ୍ତି ଅସୁବିଧାର, ଗଛ ପତ୍ର ରହୁଛି ଆଉ।
କେମିତି ଗୋଟେ ଅପ୍ରୀତିକର ଘଟଣା ଦେଖାଯାଉଛି?
ଆଜ୍ଞା, ଏଠି ବି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। କାହିଁକି ଅନ୍ଧାର ଯେଉଁ ଲାଇଟ୍ ଫାଇଟ୍ ସବୁ ଯେଉଁ ଅନ୍ଧାର ରହୁଛନ୍ତି ଲୋକ, ଆଉ ଷଣ୍ଢ ଗୋରୁ ଗାଈ ଲୋକ, ବାଇକ୍ ବାଲା, ତାପରେ ସାଇକେଲ ବାଲା ଯେଉଁ ଯାଉଛନ୍ତି, ସେମାନେ ଅନ୍ଧାରରେ ସମ୍ମୁଖୀନ ହୁଅନ୍ତି। ଆର ଆଲୋକ କ'ଣ କିଛି କଲେ ଲୋକ କିଛି ଉପକୃତ କିଛି ହେବେ ଆଉ।
ନିଶ୍ଚିତ ଭାବରେ ଆମେ ଆମ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ନିବେଦନ କରିବୁ ଖୁବ୍ ଶୀଘ୍ର ଆର ମରାମତି କାମ ଏବଂ କରାଯାଉ, କାରଣ ଆଉ ଦିନ କେଇଟା ପରେ ହିଁ ପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା। ଏ ରଥଯାତ୍ରାକୁ ଯେଉଁ ଲକ୍ଷାଧିକ ଭକ୍ତମାନେ ଏଇ ଜାତୀୟ ରାଜପଥ ଦେଇ ପୁରୀ ଯିବେ ଏବଂ ପୁରୀରୁ ମଧ୍ୟ ଭୁବନେଶ୍ୱର ଯିବେ, ରଥ ଦର୍ଶନ କଲା ପରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ, ସେମିତି ଭକ୍ତମାନଙ୍କର ସେମିତି କିଛି ନ ହେଉ, କାରଣ ମରାମତି କରିବା ପାଇଁ ସ୍ଥାନୀୟ ଲୋକ, ବାଟୋଇ, ଯାତ୍ରୀ ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି। ପୁରୀ ସାକ୍ଷୀଗୋପାଳରୁ ଅରୁଣାଚଳ ରିପୋର୍ଟ, କନକ ନ୍ୟୁଜ୍।